ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପରିବାରକୁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ବିଛା 27 ଦିନ, ଡିସେମ୍ବର ମାସ 12 ତାରିଖ, ଶନିବାର। ଆଜି ଦ୍ୱାଦଶୀ ତିଥି କ୍ଷୟ, ତ୍ରୟୋଦଶୀ ତିଥି, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର ମଧ୍ୟ ସଂଯୋଗ ହେଉଛି। ଅତିଗଣ୍ଡ ଯୋଗ ଏବଂ ସୁକର୍ମା ଯୋଗ କ୍ଷୟ ମଧ୍ୟ ଅଛି। ଅଦ୍ୟ ଦିବସରେ ବ୍ୟକ୍ତିବିଶେଷମାନେ ବିଭିନ୍ନ ପ୍ରକାରର ଶୁଭକର୍ମ କରିବା ପାଇଁ ସମୟ ସେମାନଙ୍କୁ ସାଥ ଦେବ। ପଞ୍ଚଗ୍ରହକୂଟ ଯୋଗ ଆଜି ପ୍ରାରମ୍ଭ, ଯାହାକି କାଳସର୍ପ ଯୋଗ ନାମରେ ମଧ୍ୟ ଜଣାଯିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ପ୍ରାତଃ 7ଟା 27 ଗତେ ଅନୁରାଧା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତରାଭାଦ୍ରା, ରେବତୀ, ଦ୍ୱିଜା, ରୋହିଣୀ, ଆଦ୍ରା, ପୁଷ୍ୟା, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ହସ୍ତା, ସ୍ୱାତି ନକ୍ଷତ୍ରମାନଙ୍କର ତାରା ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି। ଆଜିର ଅଶୁଭ ସମୟ ପ୍ରାତଃ ସମୟରୁ 7ଟା 46 ମଧ୍ୟ, 3ଟା 46 ଗତେ 5ଟା 8 ମଧ୍ୟ। ଆଜିର ଅମୃତ ସମୟ ପ୍ରାତରୁ ଦିବା 7ଟା 6 ଏବଂ 7ଟା 48ରୁ 9ଟା 58। ଆଜି ଯଦି ମୃତ କୌଣସି ବ୍ୟକ୍ତିବିଶେଷ ହୁଅନ୍ତି, ତେବେ ପୁଷ୍କର ଦୋଷ ଲାଗୁଛି, ଦୁଇ ପାଦ। ଆଜି ଯଦି କନ୍ୟା ରଜବତୀ ହୁଏ, ତେବେ ଅଭାଗିନୀ, ଦାରିଦ୍ର୍ୟ ଭୋଗ କରେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଅଶାନ୍ତି, ଅନାଟନ, ଦୁଃଖ ଦେଖାଦେବ। କୌଣସି ପ୍ରକାରର ବାଦ ବିବାଦରେ ପଡ଼ିପାରନ୍ତି। ବିଭିନ୍ନ ଦିଗରୁ ଅପବ୍ୟୟ ଏବଂ ଅଯଥା ଖର୍ଚ୍ଚାନ୍ତର ଶିକାର ହେବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଦୂର ସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପଦୋନ୍ନତି ବା ସ୍ଥାନ ପରିବର୍ତ୍ତନର ଯୋଗ ରହୁଛି। ବୃଷ ରାଶିର ବ୍ୟବସାୟୀ, କୃଷି ଏବଂ କର୍ମଜୀବୀ ମହିଳା ଓ ପୁରୁଷମାନେ ନିଶ୍ଚିତ ଭାବରେ ଆଜି ଶୁଭ ପ୍ରଭାବ ଲାଭ କରିବେ। ମିଥୁନ ରାଶି। ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। ମଧ୍ୟସ୍ଥି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କୌଣସି ବ୍ୟକ୍ତି ସହିତ କଳି ତକରାଳ ଝଗଡ଼ା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଅଯଥା ଅସମ୍ମାନିତ ହେବେ, ଦୁଃଖ ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର ଖରାପ ସମୟ ଦେଇ ଗତି କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ମାନସିକ ସ୍ତରରେ ବିଚଳିତ ରହିବେ। ବିଭିନ୍ନ ଦିଗରୁ ଅସମ୍ମାନିତ ହେବେ। ମିତ୍ର ଶତ୍ରୁରେ ପରିଣତ ହେବ। ପରିବାର ମଧ୍ୟରେ କୌଣସି ପ୍ରକାରର ମନୋମାଳିନ୍ୟ ସୃଷ୍ଟି ହେବ। ଅଯଥା କ୍ରୟ ବିକ୍ରୟ କାର୍ଯ୍ୟ ମଧ୍ୟରେ ଅପମାନିତ ଏବଂ କ୍ଷତିର ସମ୍ଭାବନା ସହିବେ। ବ୍ୟବସାୟୀମାନେ, କର୍ମଜୀବୀମାନେ, କୃଷିଜୀବୀମାନେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶି। ଶାରୀରିକ ଅସୁସ୍ଥତା ଲାଭ କରିବେ। ଯାନବାହନ ଚଳାଚଳ ସମୟରେ ସାବଧାନ ଆବଶ୍ୟକ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବେ। କୌଣସି ପ୍ରକାରର ଦୁଃଖଦ ଖବର ଆଜି ଶୁଣି ଆପଣ ନିଶ୍ଚିତ ଭାବରେ ଅଶାନ୍ତି ମଧ୍ୟ ରହିବେ। ମାନସିକ ଶାନ୍ତି ଆଜି ପ୍ରାପ୍ତ କରିପାରିବେ ନାହିଁ। ସିଂହରାଶିର ବ୍ୟକ୍ତିବିଶେଷ ମାନେ କୌଣସି ପ୍ରକାରର ଅଶାନ୍ତି ଜନିତ କାର୍ଯ୍ୟ ମଧ୍ୟରେ ପ୍ରବେଶ କରନ୍ତୁ ନାହିଁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ନିଶ୍ଚିତ ଭାବରେ ନୂତନ ବ୍ୟବସାୟ ଆରମ୍ଭ କରିବେ।
ବ୍ୟବସାୟରେ ପ୍ରଚୁର ଲାଭ କରିବେ। ଦିବା 2ଟା 42 ପରେ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ପାରିବାରିକ ମହଲ ଠିକ୍ ରହିବ ଏବଂ କର୍ମଜୀବୀ ମହିଳା, ପୁରୁଷ ଏବଂ କୃଷିଜୀବୀମାନେ ଏବଂ ବିଭିନ୍ନ କର୍ମରେ ରତ ଥିବା ଜାତକ ଜାତିକାମାନେ ଆଜି ଶୁଭ ଫଳ ପ୍ରାପ୍ତ କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଗୋ, ଭୂମି, ବାହନ କ୍ରୟର ଯୋଗ ଅଛି। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ଅଛି। ବିଭିନ୍ନ ପ୍ରକାରର କ୍ଷେତ୍ରରେ, ବ୍ୟବସାୟ ହେଉ, କର୍ମକ୍ଷେତ୍ର ହେଉ, କୃଷି କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ର ହେଉ, ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଯାନବାହନ ଚଳାଚଳ ସମୟରେ ସାବଧାନତା ମଧ୍ୟରେ ରହିବେ। କୌଣସି ପ୍ରକାରର ବାଦ ବିବାଦରେ ପଡ଼ିପାରନ୍ତି, କୌଣସି ପ୍ରକାର ଦୁର୍ଘଟଣାର ଶିକାର ହୋଇପାରନ୍ତି। ମିତ୍ର ଶତ୍ରୁରେ ପରିଣତ ହେବେ। ଯିଏ ଆପଣଙ୍କର ଭଲ ଗାଉଥିବ, ସେଇ ବ୍ୟକ୍ତି ବିଶେଷ ହିଁ ଆପଣଙ୍କର ଖରାପ ଆଜି ଗାନ କରିବ। ତେଣୁ ସାବଧାନ ମଧ୍ୟରେ ରହିବେ। ମିତ୍ର ଶତ୍ରୁରେ ପରିଣତ ହେଇଯିବ। ବ୍ୟବସାୟରେ ଆଜି ଆପଣ ଘାଟା ସହିବେ। କୌଣସି ପ୍ରକାରର ବ୍ୟବସାୟ ଯଦି ଆପଣ କରୁଛନ୍ତି, ତାହେଲେ ସାବଧାନ ମଧ୍ୟରେ ଆଜି ଦିନଟି ରୁହନ୍ତୁ। କ୍ରୟ ବିକ୍ରୟ ସମୟରେ ନିଶ୍ଚିତ ଭାବରେ 100% ଚିନ୍ତା କରି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ବାଳକ ବାଳିକାମାନେ ଆଜି ବିଚଳିତ ମନା ରହିବେ। ପାରିବାରିକ ଅଶାନ୍ତି ବିଛା ରାଶି ବ୍ୟକ୍ତିବିଶେଷ ମାନେ ଭୋଗ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିବା 6ଟା 42 ପରେ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ପାରିବାରିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ଲାଭ କରିବେ। ବିଭିନ୍ନ ଦିଗରୁ ଆୟର ମାତ୍ରା ସେମାନଙ୍କ ପାଖରେ ଉପସ୍ଥିତ ହେବ ଏବଂ ବନ୍ଧୁ ମିଳନର ଯୋଗ ରହୁଛି। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦୂରସ୍ଥାନକୁ ଯାତ୍ରାର ସହିତ ବନ୍ଧୁମାନଙ୍କ ସହ ସମାଗମ ହେବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ପଦପଦବୀ ପ୍ରାପ୍ତ କରିବାର ଯୋଗ ଅଛି। କର୍ମଜୀବୀ ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ, ଯେଉଁମାନେ ସରକାରୀ ବେସରକାରୀ ସଂସ୍ଥାରେ ଯେଉଁ ଜାତକ ଜାତିକାମାନେ କର୍ମରତ, ସେମାନେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ମକର ରାଶି। ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ବିଶେଷ ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ଅଯଥା ଅସୁବିଧାର ସମ୍ମୁଖୀନ ହେବେ। ବିପଦ ଆପଣଙ୍କ ମୁଣ୍ଡ ଉପରକୁ ମାଡ଼ି ଆସିବ। କୌଣସି ନିଜ ଲୋକଙ୍କ ସହିତ କଳି ତକରାଳ ଝଗଡ଼ା କରିବାକୁ ଚେଷ୍ଟା କରନ୍ତୁ ନାହିଁ। କୌଣସି ବ୍ୟକ୍ତିବିଶେଷ ସହିତ ବାଦ ବିବାଦ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବ୍ୟବସାୟରେ ଘାଟା ସହିବେ। ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ଶତ୍ରୁ ଅନେକ ପ୍ରକାରର ହଇରାଣ କରିବ। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ବ୍ୟବସାୟରେ ଲାଭବାନ ହେବା ସହିତ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। କର୍ମଜୀବୀ ମହିଳା, ପୁରୁଷ ଏବଂ କୃଷି କ୍ଷେତ୍ରରେ ଥିବା, ଚଳଚ୍ଚିତ୍ର ଜଗତରେ ଥିବା, ରାଜନୈତିକ କ୍ଷେତ୍ରରେ ଥିବା, ମଧ୍ୟସ୍ଥି କାର୍ଯ୍ୟ କରି ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷମାନେ ଆଜି ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଗୋ, ଭୂମି, ବାହନ ପ୍ରାପ୍ତର ଯୋଗ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ଯଶବାନ, ଲାଭବାନ ଏବଂ କୀର୍ତ୍ତିମାନ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପରିବାର ମଧ୍ୟରେ ଆନନ୍ଦ ଉତ୍ସବର ସମୟ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।